ଇଏ ଆପଣଙ୍କର ଅଜୟ କୁମାର ଜେନାଙ୍କ ରିପୋର୍ଟ ଅନୁସାରେ ଗତକାଲି ଡେରାବିଶ ଥାନା କେସ୍ ନମ୍ବର 111 ଡେଟେଡ଼ 10/5/21, 363, 364 ଏ, 506ରେ କେସ୍ ରୁଜୁ କରାଯାଇଥିଲା। ଯେଉଁ କେସ୍ରେ ସେ ରିପୋର୍ଟ କରିଥିଲେ ଯେ ତାଙ୍କର ମଝିଆ ଭାଇ ରଞ୍ଜନ କୁମାର ଜେନା ତାଙ୍କର ନାବାଳକୁ ଅପହରଣ କରିନେଇ କୁଆଡ଼େ ଲୁଚାଇ ରଖି 5 ଲକ୍ଷ ଟଙ୍କା ଫେରତି ମାଗୁଥିଲେ, ମୋବାଇଲ ଫୋନରେ ଧମକ ଦେଇଥିଲେ। ସେଇ କେସ୍କୁ IIC ଆପଣଙ୍କର SP କେନ୍ଦ୍ରାପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, SDPO ପଣ୍ଡାବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କରି ଉଦ୍ୟମରେ କାଲି ରାତିରେ ଉକ୍ତ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଯେଉଁ ନେଇଥିଲେ ତାଙ୍କର ଇଏ କକା ହେବେ ଏ ରଞ୍ଜନ କୁମାର ଜେନା ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ଜେନାଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି ରାତିରେ। ଆଜି ସେମାନେ ପରେଡ଼। କାରଣ ତାଙ୍କର ପାରିବାରିକ ଶତ୍ରୁତା ରହିଛି, ଜମି ଜମା ଭାଗ ବଣ୍ଟୁଆରାକୁ ନେଇକରି ତାଙ୍କୁ ଯେହେତୁ ତାଙ୍କ ଭାଗ ପ୍ରାପ୍ୟ ମିଳିନି, ସେଇଟା ଏଲିଗେସନ୍ ସେ କରୁଥିଲେ। ଆଗରୁ ମଧ୍ୟ ବହୁତ ତାଙ୍କ ଗାଁରେ ମଧ୍ୟ ଡିସ୍ପ୍ୟୁଟ୍ ଅଛି। ତେଣୁ ସେଇକୁ ପାଥେୟ କରିକି ବର୍ତ୍ତମାନ ସେ ଫାଇନାନ୍ସିଆଲି ଡେସ୍ପାରେଟ୍ ହୋଇଛନ୍ତି। ତେଣୁ ସେ ତାଙ୍କ ଭାଇକୁ 5 ଲକ୍ଷ ଟଙ୍କା ମାଗିଥିଲେ ଏବଂ ପିଲାକୁ ଲୁଚେଇ ରଖିଥିଲେ।